ତାପରେ ନଜର ପକାଇବା। ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାରଙ୍କର ପ୍ରସ୍ତୁତି, ବରିଷ୍ଠ ଅଧିକାରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ଆଲୋଚନା କରୁଛନ୍ତି। ଏସ୍ଆରସିଙ୍କର ଅଫିସରେ ବଡ଼ ବୈଠକ ଚାଲିଛି। ଆଇଏମଡି ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ସରକାର। ଆଲୋଚନା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଉପସ୍ଥିତିରେ ଚାଲିଛି। ସୁରେଶ ପୂଜାରୀ ନିଜେ ଉପସ୍ଥିତ ରହି ରାଜସ୍ୱ ମନ୍ତ୍ରୀ ଏହି ଆଲୋଚନାର ଲିଡ୍ କରୁଛନ୍ତି ବା ଆଲୋଚନାରେ କ'ଣ କ'ଣ ଦିଗ ରହିଛି, କେଉଁଭଳି ଭାବରେ ବାତ୍ୟାର ପ୍ରଭାବ ରହିବ ସେ ସମ୍ପର୍କରେ ଆଲୋଚନା କରାଯାଉଛି। ଆସନ୍ତୁ ଏହାର ସିଧାସଳଖ ନଜର ପକାଇ ନେବା। ତେବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଉପସ୍ଥିତିରେ ସମ୍ଭାବ୍ୟ ବାତ୍ୟାର କେଉଁଭଳି ମୁକାବିଲା କରାଯିବ, ସରକାର କେଉଁଭଳି ଭାବରେ ପ୍ରସ୍ତୁତ ରହିଛନ୍ତି, ମୁକାବିଲା ପାଇଁ କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି ତାର ଅନୁଧ୍ୟାନ କରୁଛନ୍ତି ନିଜେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମଡି ପକ୍ଷରୁ ପୂର୍ବାନୁମାନ ମଧ୍ୟ କରାଯାଉଛି ଯେ ଆସନ୍ତା 28 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଅଧିକ ବଡ଼ ପ୍ରଭାବ ମଧ୍ୟ ପକାଇବ। ଏହା ବଡ଼ ପ୍ରଭାବ ପକାଇବା ସହିତ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ମଧ୍ୟ ପ୍ରଭାବ ପକାଇବାର ସମ୍ଭାବନା ମଧ୍ୟ ରହୁଛି। ଯେହେତୁ ଭୀଷଣ ବାତ୍ୟା ପ୍ରଭାବ ପକାଇବାର ସମ୍ଭାବନା ଯେହେତୁ ରହିଛି, ତେଣୁ ଭୀଷଣ ବାତ୍ୟା ହେଲେ ଏହାର ଗତିପଥ ଯାହା ରହିଥିଲା ସେଥିରେ କିଛିଟା ପରିବର୍ତ୍ତନ ହେବ କି ନାହିଁ, କିମ୍ବା ଏହା ଅଧିକ ଆହୁରି ଶକ୍ତିଶାଳୀ ହେବ ନା ଏହିଭଳି ଭାବରେ ଦୁର୍ବଳ ରହିବ, ସେ ନେଇ ମଧ୍ୟ ଲଗାତାର ଭାବରେ ସ୍ଥିତି ଉପରେ ନଜର ରଖାଯାଇଛି। ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କର ପ୍ରସ୍ତୁତି ଚାଲିଛି। ବରିଷ୍ଠ ଅଧିକାରୀମାନଙ୍କ ସହିତ ରାଜସ୍ୱ ମନ୍ତ୍ରୀ ବର୍ତ୍ତମାନ ଆଲୋଚନା ମଧ୍ୟ କରୁଛନ୍ତି। ଏସ୍ଆରସିଙ୍କର ଅଫିସରେ ବଡ଼ ବୈଠକ ମଧ୍ୟ କରାଯାଉଛି। ଆଇଏମଡି ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ତଥ୍ୟ ଦିଆଯାଇଛି ଯେ 28 ତାରିଖ ବେଳକୁ ଏ ବାତ୍ୟା ଆହୁରି ଘନୀଭୂତ ହୋଇ ସମୁଦ୍ର ମଧ୍ୟରେ, ସାଧାରଣତଃ ଗୋଟିଏ ବାତ୍ୟା ଯେତେ ଅଧିକ ସମୟ ରହିଥାଏ, ଆମେ ଦେଖିଥାଉ ଅକ୍ଟୋବର ମାସରେ ଯେଉଁ ସବୁ ବାତ୍ୟାଗୁଡ଼ିକ ଆସିଥାଏ ସାଧାରଣତଃ ତାହା ଅଧିକ ଶକ୍ତିଶାଳୀ ହୋଇଥାଏ। ପୂର୍ବରୁ ମଧ୍ୟ ଏଭଳି ନଜିର ମଧ୍ୟ ରହିଛି। ତେଣୁ ସମ୍ଭାବ୍ୟ ବାତ୍ୟାକୁ ନଜର ରଖି ବର୍ତ୍ତମାନ ସରକାରୀ ସ୍ତରରେ ମଧ୍ୟ ପ୍ରସ୍ତୁତି କରାଯାଉଛି। ସରକାରୀ ସ୍ତରରେ ମଧ୍ୟ ଏହାକୁ ନେଇ ବୈଠକ ବି କରାଯାଉଛି। ବର୍ତ୍ତମାନ ବାତ୍ୟା ଏବଂ ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଆଇଏମଡି ପକ୍ଷରୁ ମଧ୍ୟ ପୂର୍ବାନୁମାନ ଯାହା କରାଯାଇଛି ଯେ 28 ତାରିଖ ବେଳକୁ ବାତ୍ୟା ଅଧିକ ଶକ୍ତିଶାଳୀ ହୋଇସାରିଥିବ। ଏହା ଅଧିକ ଶକ୍ତିଶାଳୀ ହେବା ସହିତ ଏହାର ପ୍ରଭାବରେ ଅଧିକ ବର୍ଷା ମଧ୍ୟ ହେଉଥିବ। ତେଣୁ ଏହି ସ୍ଥିତିକୁ ଦେଖିଲେ ଗୋଟିଏ କଥା ଜଣାପଡ଼ୁଛି ଯେ ସମ୍ଭାବ୍ୟ ବାତ୍ୟା ଧୀରେ ଧୀରେ ଆହୁରି ଶକ୍ତିଶାଳୀ ହେଉଛି ଏବଂ ଏହି ବାତ୍ୟା ଧୀରେ ଧୀରେ ଶକ୍ତିଶାଳୀ ହେବା ସହିତ କ୍ରମଶଃ ଆନ୍ଧ୍ର ଏବଂ ବିଶାଖାପଟ୍ଟନମ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁପାରେ। ଏବଂ ଯାହା ମଧ୍ୟ ପୂର୍ବରୁ ଖବର ଦେଉଥିଲା ଆମ ପ୍ରତିନିଧି ନିରୁପମା ଆମକୁ ଯେ ବର୍ତ୍ତମାନ ଭାରତର ଦୁଇ ପଟରେ ଦୁଇଟି ସିଷ୍ଟମ ରହିଛି ବା ଦୁଇଟି ବାତ୍ୟା ରହିଛି, ଯାହା ଧୀରେ ଧୀରେ ବାତ୍ୟାର ରୂପ ନେଉଛି। ଦୁଇଟି ସିଷ୍ଟମ, ଗୋଟିଏ ରହିଛି ଆରବ ସାଗରରେ, ଆଉ ଗୋଟିଏ ରହିଛି ବଙ୍ଗୋପସାଗରରେ। ବଙ୍ଗୋପସାଗର ଉପକୂଳରେ ଯେଉଁ ସବୁ ବାତ୍ୟାଗୁଡ଼ିକ ସୃଷ୍ଟି ହୋଇଥାଏ ତାହା ସାଧାରଣତଃ ଓଡ଼ିଶା ଉପକୂଳକୁ ଆସିଥାଏ ବା ଆନ୍ଧ୍ର ଉପକୂଳରେ ଆସି ମାଡ଼ ହୋଇଥାଏ ଏବଂ ଏହା ବ୍ୟାପକ ମାତ୍ରାରେ କ୍ଷୟକ୍ଷତି କରିଥାଏ। କିନ୍ତୁ ଆରବ ସାଗରରେ ଯେଉଁ ବାତ୍ୟାଟି ବର୍ତ୍ତମାନ ସୃଷ୍ଟି ହେବାକୁ ଯାଉଛି ତାହା ମଧ୍ୟ ପ୍ରଭାବ ଭାରତ ଉପରେ ମଧ୍ୟ ରହିବ। ତେଣୁ ଆମେ କହିପାରିବା ଦୁଇଟି ସିଷ୍ଟମ ଯେହେତୁ ଦୁଇ ପଟରେ ରହୁଛି ଭାରତର, ଏହା ବାତ୍ୟାକୁ ଅଧିକ ଶକ୍ତିଶାଳୀ ନ ହେବା ପାଇଁ ସାହାଯ୍ୟ କରିବ। ଯଦି ଗୋଟିଏ ସିଷ୍ଟମ ରହିଥାନ୍ତା ଏବଂ ସ୍ଥଳଭାଗର ତାପମାତ୍ରା ଏବଂ ସମୁଦ୍ର ପତ୍ତନ ତାପମାତ୍ରା ତାରତମ୍ୟ ରହିଥାନ୍ତା, ତେବେ ଅଧିକ ଶକ୍ତିଶାଳୀ ହୋଇଥାନ୍ତା ବାତ୍ୟା।
ତେଣୁ ସେଠି ସାର୍ ଆମେ ବିଡିଓ ତହସିଲଦାରମାନଙ୍କୁ ଇନଚାର୍ଜ କରିଦେଇଛୁ। ତାଙ୍କ ଟିମ୍ ମଧ୍ୟ ଫର୍ମେସନ ହେଇଯାଇଛି, କିଏ କୋଉଠି ଜଗିବେ। ତା ସହିତ ସାର୍ ଲୋକାଲ ଲେଭେଲରେ ଯୋଉ ଜିଆରଏସ୍ ପିଓ ମାନେ
ଏ ସମ୍ପର୍କରେ ଅଧିକ ଆହୁରି ସୂଚନା ପାଇଁ ଆମ ପ୍ରତିନିଧି ଅଜେଶ ମଧ୍ୟ ସିଧାସଳଖ ଆମ ସହିତ ରହିଛନ୍ତି। ଅଜେଶ, ଜାଣିବା ପାଇଁ ଚାହିଁବୁ ଯେ ସରକାରୀ ସ୍ତରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତି ବୈଠକ ମଧ୍ୟ କରାଯାଉଛି, କେଉଁ କେଉଁ ଦିଗ ପ୍ରତି ଏଥିରେ ଆଲୋଚନା କରାଗଲାଣି ବର୍ତ୍ତମାନ ସୁଦ୍ଧା ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ବୈଠକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ବୈଠକ ଚାଲିଛି, ଯେଉଁଥିରେ ଏସ୍ଆର୍ସିଙ୍କ ସହିତ ଜଳସମ୍ପଦ ବିଭାଗର ଅଧିକାରୀ, ପ୍ରମୁଖ ଅଧିକାରୀ ଏବଂ ଭିସି ମାନେ ଯେଉଁ ପ୍ରଭାବିତ ହେବାକୁ ଆଶଙ୍କା ରହି ଯେଉଁ ଜିଲ୍ଲାଗୁଡ଼ିକ ସମ୍ଭାବନା ରହିଛି, ସେ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଭିସିରେ ଯୋଡ଼ି ହୋଇଛନ୍ତି। ଗୋଟେ ବିସ୍ତୃତ ଆଲୋଚନା ଚାଲିଛି କିଭଳି ଗତକାଲି ମଧ୍ୟ ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ କଲେ କି ସରକାର ମଧ୍ୟ ପ୍ରସ୍ତୁତ, ବାତ୍ୟା ହେଉ କି ନ ହେଉ ସରକାର ପ୍ରସ୍ତୁତ ହୋଇଛନ୍ତି। ଯେହେତୁ ଆଇଏମ୍ଡିର ଆକଳନ ଆସିଛି କି ବାତ୍ୟା ମଧ୍ୟ ହିଟ୍ କରିପାରେ, ଯେହେତୁ ମଧ୍ୟ ତାର ଗତିପଥ ବା ପାଥ ମଧ୍ୟ ସ୍ଥିର ହୋଇନାହିଁ, ୟାର ପ୍ରଭାବ କ'ଣ ରହିବ ମଧ୍ୟ ସ୍ଥିର ହୋଇନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଏଭଳି ଏକ ଆକଳନ ଆସୁଛି, ସେ ଆକଳନ ଆଧାରରେ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଉ ଏବେ ଦେଖିବେ, ଗତକାଲି ମଧ୍ୟ ରାଜସ୍ୱ ମନ୍ତ୍ରୀ କହିଲେ କି ସ୍ୱାସ୍ଥ୍ୟ ବିଭାଗ, ଶକ୍ତି ବିଭାଗ, ପଶୁ ସମ୍ପଦ ବିଭାଗ, ଯେହେତୁ ଏ ଆନୁଷଙ୍ଗିକ ବିଭାଗ ଗୁଡ଼ିକ ରହିଛି, ଏମାନଙ୍କର ମଧ୍ୟ ବାତ୍ୟା ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। କିଭଳି ଯଦି ବାତ୍ୟା ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଇଲେକ୍ଟ୍ରିଫିକେସନ୍ ରିଷ୍ଟୋରେସନ୍ ହେବ, ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ମେଡିସିନ ଯୋଗାଣଠୁ ଆରମ୍ଭ କରିକି ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା। ଅନ୍ୟପଟେ ପଶୁ ସମ୍ପଦ ବିଭାଗ, ଯେଉଁ ଆନୁଷଙ୍ଗିକ ବିଭାଗ ଗୁଡ଼ିକ ରହିଛି ସେମାନେ ମଧ୍ୟ ସଜାଗ ହେଲେଣି। କିନ୍ତୁ ଆଜି ଯେତେବେଳେ ବୈଠକ ବସୁଛି, ବୈଠକରେ ଯେଉଁ ତମାମ ଜିଲ୍ଲାର ଜିଲ୍ଲାପାଳମାନେ ଯେଉଁ ପ୍ରଭାବିତ ହେବାର ଆଶଙ୍କା ରହି ଯେଉଁ ଜିଲ୍ଲାଗୁଡ଼ିକ, ସେ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ବିଶେଷ ଯୋଡ଼ି ହୋଇଛନ୍ତି, ଅଧିକାରୀମାନେ ରହିଛନ୍ତି। ରାଜସ୍ୱ ମନ୍ତ୍ରୀ ଟିକନିକ ତଥ୍ୟ ମଧ୍ୟ ନେଉଛନ୍ତି କି ବାସ୍ତବିକ ସେମାନଙ୍କର ପ୍ରସ୍ତୁତି କିଭଳି ରହିଛି, ଯଦି ବାତ୍ୟା ବାସ୍ତବିକ ହିଟ୍ କରୁଛି ତାହେଲେ ସେମାନେ ପ୍ରସ୍ତୁତ ତ। ବର୍ତ୍ତମାନ ଯେହେତୁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଜାରି ହୋଇସାରିଛି, କାରଣ ସାଇକ୍ଲୋନ୍ ସେଲ୍ଟରରେ କିଭଳି ଶୁଖିଲା ଖାଦ୍ୟ ମହଜୁଦ ହେବା ଏବଂ ଯେଭଳି ଲୋକମାନେ ଇମିଡ଼ିଏଟ୍ ଆସିକି ଯଦି ଆବଶ୍ୟକ ପଡ଼େ ଯେତେବେଳେ ସ୍ଥାନାନ୍ତରଣ ହେଉଛି ଲୋକମାନେ ଇମିଡ଼ିଏଟ୍ ରହିବା, ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ଅପଡେଟ୍ ମଧ୍ୟ ନେବେ ରାଜସ୍ୱ ମନ୍ତ୍ରୀ ଜିଲ୍ଲା ପ୍ରଶାସନଠୁ କି ଜିଲ୍ଲା ପ୍ରଶାସନ ବର୍ତ୍ତମାନ କେତେ ଦୂର ପ୍ରସ୍ତୁତ ଯଦି ବାତ୍ୟା ଆସୁଛି। କାରଣ ପ୍ରତିଟି ସମୟରେ ଯେତେବେଳେ ଆପଣ ଦେଖିବେ ଓଡ଼ିଶା ପ୍ରତିବର୍ଷ କୌଣସି ନା କୌଣସି ପ୍ରାକୃତିକ ବିପର୍ଯ୍ୟୟର ମଧ୍ୟ ମୁକାବିଲା କରୁଛି, ବନ୍ୟା ହେଉ ବାତ୍ୟା ହେଉ, ପ୍ରତିବର୍ଷ ମଧ୍ୟ ଓଡ଼ିଶାର ଲୋକମାନେ ଏ ସଂକ୍ରାନ୍ତରେ ଅଭ୍ୟସ୍ତ ହେଇଗଲେଣି। କିନ୍ତୁ ଯେହେତୁ ବର୍ତ୍ତମାନ ଏଭଳି ବାତ୍ୟା ସମ୍ଭାବନା ରହୁଛି, ଗୋଟେ ଆଇଏମଡି ଆକଳନ କରୁଛି, ତେଣୁ ଯଦି ସେଭଳି କିଛି ବଡ଼ ଆକାରରେ ହେଉଛି କିମ୍ବା ବଡ଼ ସେଭଳି ପ୍ରଭାବ ପକାଉଛି ତାହେଲେ କିଭଳି ସରକାର ପ୍ରସ୍ତୁତ କରିବେ। ତେଣୁ ଆଗୁଆ ଏନେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଛନ୍ତି ରାଜସ୍ୱ ମନ୍ତ୍ରୀ, ଅନ୍ୟ ଅଧିକାରୀମାନେ। ଆଉ ବିଭାଗର ପ୍ରସ୍ତୁତି ନେଇ ମଧ୍ୟ ଯେହେତୁ ଅଷ୍ଟମ ଅଫିସ ସବୁବେଳେ ଦେଖିବେ ଚଳଚଞ୍ଚଳ ରହିଥାଏ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ, କାରଣ କଣ୍ଟ୍ରୋଲ ରୁମ୍ ମଧ୍ୟ ଏଇଠୁ ରହିଛି, ଏଇଠୁ ହିଁ ସବୁକିଛି ମଧ୍ୟ ମନିଟର ହେଉଥାଏ। ତେଣୁ ରାଜସ୍ୱ ମନ୍ତ୍ରୀ ଯେତେବେଳେ ବସିଛନ୍ତି ସମସ୍ତ ଭିସିଙ୍କ ସହିତ ଆଲୋଚନା କରୁଛନ୍ତି ଓ ପରବର୍ତ୍ତୀ ମୁହୂର୍ତ୍ତରେ ବୈଠକ ପରେ ହିଁ ନିଜେ ରାଜସ୍ୱ ମନ୍ତ୍ରୀ ଅପଡେଟ୍ ତଥ୍ୟ ଦେବେ ଗଣମାଧ୍ୟମକୁ ଯେ ବର୍ତ୍ତମାନ ସରକାରଙ୍କ ପ୍ରସ୍ତୁତି କ'ଣ। କିନ୍ତୁ ଏଠି ଏତିକି କୁହାଯାଇପାରିବ ପ୍ରାରମ୍ଭିକ ଭାବେ କି ରାଜସ୍ୱ ମନ୍ତ୍ରୀ ଅଧିକାରୀମାନଙ୍କ ସମ୍ପୂର୍ଣ୍ଣ ତଥ୍ୟ ନେଉଛନ୍ତି, ଜିଲ୍ଲା ପ୍ରଶାସନଠୁ ତଥ୍ୟ ନେଉଛନ୍ତି ଯେ କେତେ ପ୍ରସ୍ତୁତ, ଆଉ କିଛି ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି କି ଆଗାମୀ ଏଇ ଯେଉଁ କିଛି ରହିଛି ଆକଳନ ରହିଛି ସେ ଆକଳନ ଆଧାରରେ ନିଜକୁ ପ୍ରସ୍ତୁତ କରିବାକୁ। ମୁଖ୍ୟତଃ ଦେଖିବେ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଯେତେବେଳେ ବାତ୍ୟା ଆସେ ତାର ଅନେକ ପୂର୍ବରୁ ମଧ୍ୟ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକୁ ପ୍ରସ୍ତୁତ କରାଯାଏ। ଯେହେତୁ ସମୟ କମ୍ ରହିଛି, କାରଣ 27 ତାରିଖ କୁହାଯାଉଛି ମଧ୍ୟ ଇଏ ମଧ୍ୟ ବାତ୍ୟା ମଧ୍ୟ ହିଟ୍ କରିବ, କିନ୍ତୁ କେଉଁଠି ହିଟ୍ କରିବ ତା ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ସଠିକ୍ ମଧ୍ୟ ସବିଶେଷ ତଥ୍ୟ ମଧ୍ୟ ଆସିନାହିଁ। କିନ୍ତୁ ୟା ପୂର୍ବରୁ ଯେତେବେଳେ ସେଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ଦକ୍ଷିଣ ଓଡ଼ିଶା, ବିଶେଷ କରି ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ, ଯେହେତୁ ସେ ଜିଲ୍ଲାର ଜିଲ୍ଲା ପ୍ରଶାସନମାନଙ୍କୁ ଆଲର୍ଟ କରାଯାଉଛି, ବାତ୍ୟା ଆଶ୍ରୟସ୍ଥଳକୁ ତୁରନ୍ତ ଦେଖିବେ ପ୍ରସ୍ତୁତ କରିବାକୁ ମଧ୍ୟ କୁହାଯାଉଛି। ଆବଶ୍ୟକ ଯଦି ହେବ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯିବ। ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସ୍ଥାନାନ୍ତରଣ ପାଇଁ ଆବଶ୍ୟକ ପଡ଼ିନାହିଁ, କିନ୍ତୁ ଯେତେ ପ୍ରସ୍ତୁତ ଥିଲେ ମଧ୍ୟ ତୁରନ୍ତ ମଧ୍ୟ ସେମାନଙ୍କୁ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଇପାରିବ। ତେଣୁ ଏହି ପ୍ରସ୍ତୁତି କୁହାଯାଇପାରିବ। ଯଦି ଆବଶ୍ୟକ ପଡ଼ୁଛି ଓଡ୍ରାଫ ଏନଡିଆରଏଫ୍କୁ ମଧ୍ୟ ପୁନର୍ବାର ନିୟୋଜିତ ମଧ୍ୟ କରାଯିବ। ଯେଉଁ ଆନୁଷଙ୍ଗିକ ପ୍ରସ୍ତୁତି ଏ କୁହାଯାଉଛି ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ବାତ୍ୟାକୁ ନେଇ ଯେଉଁ ପାଣିପାଗ ବିଭାଗର ଆକଳନ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାଜସ୍ୱ ବିଭାଗ ମଧ୍ୟ ତାର କାମ ଆରମ୍ଭ କରିଦେଇଛି। ହୁଏତ ବର୍ତ୍ତମାନ ସବୁକିଛି ନିର୍ଭର କରୁଛି ଯେ ବାତ୍ୟାର ଗତିପଥ କୁଆଡ଼େ ରହୁଛି, ୟାର ପ୍ରଭାବ କ'ଣ ରହୁଛି। ପରବର୍ତ୍ତୀ ମୁହୂର୍ତ୍ତ ଧୀରେ ଧୀରେ ମଧ୍ୟ ଏ ଚିତ୍ର ମଧ୍ୟ ସ୍ପଷ୍ଟ ହେବାକୁ ଲାଗିବ। କିନ୍ତୁ ରାଜ୍ୟ ସରକାର ମଧ୍ୟ ତାଙ୍କର ଧୀରେ ଧୀରେ ପ୍ରସ୍ତୁତିକୁ ମଧ୍ୟ ବଢ଼େଇବାରେ ମଧ୍ୟ ଲାଗିଛନ୍ତି, କାରଣ ଯେଉଁ ଯେଉଁ ବିଭାଗ ଗୁଡ଼ିକର ପ୍ରମୁଖ କାର୍ଯ୍ୟ ସେ ବିଭାଗ ଆନୁଷଙ୍ଗିକ ସୁବିଧା ସହିତ ଆନୁଷଙ୍ଗିକ ପ୍ରସ୍ତୁତି ଆରମ୍ଭ କରିବାକୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ରହିଛି। ଆଉ ଯେଉଁ ଜିଲ୍ଲା ଆଫେକ୍ଟେଡ୍ ହେବ ସେ ଜିଲ୍ଲା ପ୍ରଶାସନ ମଧ୍ୟ ତୁରନ୍ତ ମଧ୍ୟ ଆଲର୍ଟ ମୋଡକୁ ଆସିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ବିଶେଷ କରି ରହିବ ସାଇକ୍ଲୋନ୍ ସେଲ୍ଟର, ଶୁଖିଲା ଖାଦ୍ୟ ଏବଂ ଲୋକମାନଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ଯେଉଁ ବ୍ୟବସ୍ଥା, ଔଷଧ ସାମଗ୍ରୀ ଏବଂ ଦେଖିବେ ଏଇଭଳି ଯେଉଁ ଆବଶ୍ୟକୀୟ ବ୍ୟବସ୍ଥା ରହିଛି ତାକୁ ମଧ୍ୟ ତ୍ୱରାନ୍ୱିତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଉଛି। ତପନ,
ନିଶ୍ଚିତ ଭାବରେ ଅଜେଶ, ଯଦି ଆମେ ଦେଖିବା ଏ ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ କରାଯାଇଥିଲା। ସମ୍ଭାବ୍ୟ ବାତ୍ୟା ନେଇ କେଉଁଭଳି ଭାବରେ ସରକାର ପ୍ରସ୍ତୁତ ରହିବେ। ଆମେ ସାଧାରଣତଃ ଅଜେଶ ପୂର୍ବରୁ ଦେଖି ଆସିଛୁ, ଯେତେବେଳେ ଅକ୍ଟୋବର ମାସରେ କୌଣସି ବାତ୍ୟା ଆସେ ତାହା ଅନେକ ଅନିଶ୍ଚିତତା ମଧ୍ୟ ସାଙ୍ଗରେ ନେଇକି ଆସିଥାଏ। ତେଣୁ ଅନିଶ୍ଚିତତା ମଧ୍ୟ ରହୁଛି, ବାତ୍ୟାର ଗତିପଥ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। ଆଇଏମଡି ବାରମ୍ବାର ଯେତେବେଳେ ଆକଳନ କରୁଛି ସେଥିରେ କିଛି ନା କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେଣୁ ଅନିଶ୍ଚିତତା ଗତିପଥ ଯେହେତୁ ରହିଛି, ବିଶେଷ କରିକି ଉପକୂଳଠାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାଗୁଡ଼ିକୁ ଆଲର୍ଟ ରହିବାକୁ ପଡ଼ିବ। ସେ ଦିଗରେ ସରକାରଙ୍କ ପ୍ରସ୍ତୁତି କ'ଣ? କାରଣ ବାତ୍ୟାର ଗତିପଥ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, କେଉଁଠି ହିଟ୍ କରିବ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି।
ନିଶ୍ଚିତ ଭାବେ ଯେଉଁ ପ୍ରାରମ୍ଭିକ ଆକଳନ କହୁଛି କି ହୁଏତ ଆନ୍ଧ୍ର ମୁହାଁ ହେଉଛି ବାତ୍ୟା, ଓଡ଼ିଶା ଉପରେ ଏତେଟା ପ୍ରଭାବ ନାହିଁ, କିନ୍ତୁ ଯେତେବେଳେ ଆନ୍ଧ୍ର ମୁହାଁ ମଧ୍ୟ ହେବ ଏହାର ପ୍ରଭାବ ମଧ୍ୟ ଦକ୍ଷିଣ ଓଡ଼ିଶା ଉପରେ ମଧ୍ୟ ପଡ଼ିବ, ଦକ୍ଷିଣ ଓଡ଼ିଶାର ଉପକୂଳ ମଧ୍ୟ ଦେଇ ମଧ୍ୟ ଯିବ। ତେଣୁ ଏଇ ଗତିପଥ ଯେତେବେଳେ ପ୍ରାରମ୍ଭିକ ଭାବେ ଗୋଟେ ଆକଳନ କରାହେଉଛି, ଆଇଏମଡିର ଆକଳନ କରାହେଉଛି, ସେଇ ଅନୁସାରେ ମଧ୍ୟ ରାଜ୍ୟ ସରକାର ନିଜକୁ ପ୍ରସ୍ତୁତ କରୁଛନ୍ତି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ବାତ୍ୟା ଗତିପଥ ବଦଳାଉଛି ତାପରେ ସେ ଅନୁସାରେ ମଧ୍ୟ ପ୍ରସ୍ତୁତ କରିବାକୁ ମଧ୍ୟ ପଡ଼ିବ। କିନ୍ତୁ ପ୍ରାରମ୍ଭିକ ଯେଉଁ ଆକଳନ କରାହେଉଛି, ଯେଉଁ ଯେଉଁ ଦକ୍ଷିଣ ଓଡ଼ିଶା ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି ସେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଲର୍ଟ କରାଯାଉଛି। ଆଉ ସେଇ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ରାଜସ୍ୱ ମନ୍ତ୍ରୀ ଆଲୋଚନା କରୁଛନ୍ତି। ଆଉ ବୈଠକ ଅନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି, କାରଣ ଏଇଟାରୁ ହିଁ କଣ୍ଟ୍ରୋଲ ହେବ। ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଯିବ, ଜିଲ୍ଲା ପ୍ରଶାସନ କ'ଣ ପ୍ରସ୍ତୁତ ରହିଛି ସେ ସଂକ୍ରାନ୍ତରେ ମଧ୍ୟ ଟିକନିକ ତଥ୍ୟ ମଧ୍ୟ ଦେବ। ଯେହେତୁ ଓସ୍ଡମା କାର୍ଯ୍ୟାଳୟ ଗୋଟେ ମାନେ ଦେଖିବେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ସମୟରେ ଆମେ ଯେମିତି କହୁଥିଲେ ଏ ଅତ୍ୟନ୍ତ ଚଳଚଞ୍ଚଳ ମଧ୍ୟ ରହିଥାଏ। ତେଣୁ ଏଇଟା ଯେତେବେଳେ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ମନ୍ତ୍ରୀଙ୍କୁ ଅପଡେଟ୍ ମଧ୍ୟ ଦେଉଛନ୍ତି କି ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି କ'ଣ, ଆଉ ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି ଆଗକୁ କ'ଣ କରିବାକୁ ପଡ଼ିବ। ନେଇ ଉଭୟ ପକ୍ଷ ମଧ୍ୟ ଆଲୋଚନା ଚାଲିଛି। ଆଉ ଯେହେତୁ ଜିଲ୍ଲା ପ୍ରଶାସନର ଗୋଟେ ବଡ଼ ଭୂମିକା ରହୁଛି, ତେଣୁ ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ଆବଶ୍ୟକୀୟ ସରଞ୍ଜାମ ପ୍ରସ୍ତୁତ ରଖିବା, ସାଇକ୍ଲୋନ୍ ସେଲ୍ଟରକୁ ରେଡ଼ି ରଖିବା ଏବଂ ଆବଶ୍ୟକ ସ୍ଥଳରେ ଲୋକଙ୍କୁ ସ୍ଥାନାନ୍ତରଣ କରିବା। କାରଣ ସରକାରଙ୍କର ଗୋଟେ ଟାର୍ଗେଟ୍ ରହୁଛି ଜିରୋ କ୍ୟାଜୁଆଲିଟି। ଏ ମଧ୍ୟ ଜିରୋ କ୍ୟାଜୁଆଲିଟି ନାରା ମଧ୍ୟ ସରକାର ବାରମ୍ବାର ମଧ୍ୟ କହି ଆସୁଛନ୍ତି କି ଯେ ବାତ୍ୟା ସମୟରେ କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୌଣସି ଲୋକଙ୍କ ଜୀବନ ହାନି ନ ଘଟେ। ତେଣୁ ସେଥିପାଇଁ ସରକାରଙ୍କର କ'ଣ ପ୍ରସ୍ତୁତି ଆବଶ୍ୟକ, ସେଥିପାଇଁ ଜିଲ୍ଲା ପ୍ରଶାସନର କ'ଣ ଭୂମିକା ରହିବ, ଲୋକମାନଙ୍କୁ ସ୍ଥାନାନ୍ତରଣ ଇମିଡ଼ିଏଟ୍ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତରଣ କରାଯିବ। ଆଉ ଯଦି ସ୍ଥାନାନ୍ତରଣ କରାହେଉଛି ଲୋକମାନଙ୍କୁ ସେଠି ସାଇକ୍ଲୋନ୍ ସେଣ୍ଟରରେ କିଭଳି ସୁରକ୍ଷିତ ରଖାଯିବ, ସେମାନଙ୍କୁ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଆଉ ଯଦି ବାତ୍ୟା ହେଉଛି ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଆନୁଷଙ୍ଗିକ ବିଭାଗ ଗୁଡ଼ିକ ରହୁଛି, ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ଶକ୍ତି ବିଭାଗ କଥା କୁହନ୍ତୁ, ପଶୁ ସମ୍ପଦ ବିଭାଗ କଥା କୁହନ୍ତୁ, ଏ ବିଭାଗର କାର୍ଯ୍ୟକ୍ରମ କ'ଣ ରହିବ ତାକୁ ନେଇ ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ଚାଲିଛି। ବିଭାଗ ମଧ୍ୟ ସେମାନଙ୍କର ମଧ୍ୟ ବ୍ଲୁ ପ୍ରିଣ୍ଟ ଦେଉଛନ୍ତି ସେମାନଙ୍କର ପ୍ରସ୍ତୁତି କ'ଣ, ଆଉ ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ କ'ଣ କରିବା ଦରକାର ସେ ନେଇ ବିସ୍ତୃତ ଆଲୋଚନା ଚାଲିଛି। ଆଉ ଏ ଆଲୋଚନା ପରେ ହିଁ ରାଜସ୍ୱ ମନ୍ତ୍ରୀ ଯେତେବେଳେ ବ୍ରିଫିଂ କରିବେ ହୁଏତ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ ଯେ ସରକାର ପକ୍ଷରୁ ବାସ୍ତବିକ କ'ଣ କ'ଣ ପ୍ରସ୍ତୁତି, କ'ଣ କ'ଣ ନିର୍ଦ୍ଦେଶ ଗଲା। କିନ୍ତୁ ପ୍ରାରମ୍ଭିକ ଭାବେ ଯେତେବେଳେ ରାଜସ୍ୱ ମନ୍ତ୍ରୀ ଗତକାଲି ମଧ୍ୟ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ରଖିଥିଲେ ଏବଂ ଆଜି ଯେତେବେଳେ ବୈଠକରୁ ଆମେ କିଛି ତଥ୍ୟକୁ ଆଧାର କରିକି ଏକଥା ସୂଚନା ଦେଉଛେ, ହୁଏତ ଆଉ ଅଳ୍ପ ସମୟ ମଧ୍ୟରେ ବୈଠକ ସରିବ, ରାଜସ୍ୱ ମନ୍ତ୍ରୀ ମଧ୍ୟ ଏ ବାବଦରେ ସବିଶେଷ ମଧ୍ୟ ତଥ୍ୟ ରଖିବେ। କିନ୍ତୁ ଏଠିକି ତପନ ଗୋଟେ କଥା କୁହାଯାଇପାରିବ, ବାତ୍ୟାକୁ ନେଇ ସରକାର ଆଲର୍ଟ ମୋଡକୁ ଆସିଛନ୍ତି, ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ନଜର ରହିଛି ଯେ ଗତିପଥ କ'ଣ ରହିବ, ୟାର ପ୍ରଭାବ କ'ଣ ରହିବ। କିନ୍ତୁ ପ୍ରାରମ୍ଭିକ ଭାବେ ଯେଉଁ ଗତିପଥ ଆଉ ଯେଉଁ ପ୍ରଭାବ ବୋଲି ପାଣିପାଗ ବିଭାଗ ଆକଳନ କରିଛି ସେହି ଆଧାର ହିଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଆଉ ଜିଲ୍ଲା ପ୍ରଶାସନ ସହିତ ରାଜସ୍ୱ ମନ୍ତ୍ରୀ ଆଲୋଚନା କରୁଛନ୍ତି।
ନିଶ୍ଚିତ ଭାବରେ ଅଜେଶ, ଆପଣ ମୁଁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ତେବେ ଅଜେଶ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ଆଲୋଚନାରେ ଆଉ କେଉଁ କେଉଁ ବିଷୟବସ୍ତୁ ଉପରେ ସରକାର ଆଲୋଚନା କରୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ତୁରନ୍ତ ଫେରୁଛୁ।